ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା କମିବ, କିନ୍ତୁ ସୁନ୍ଦରଗଡ଼ରେ ବି ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆଜି ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲିଠାରୁ ବର୍ଷାର ପରିମାଣ ବହୁତ ମାତ୍ରାରେ କମିବାର ସମ୍ଭାବନା ରହିଛି। କାଲି ହାର୍ଡ଼ଲି ଆମର କୋଷ୍ଟାଲ, ସାଉଥ କୋଷ୍ଟାଲ ଓଡ଼ିଶା ଯେମିତି, ତାପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଇଭିନ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, କଳାହାଣ୍ଡି, କନ୍ଧମାଳ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ଡେନ୍ସ ଫଗ୍ ରହିବାର ଆଗାଇ ଦିଆଯାଇଛି।
ବର୍ତ୍ତମାନ ମ୍ୟାଡ଼ାମ, ସ୍ଥିତି କ'ଣ ଅଛି ଅବପାତରେ ପରିଣତ ହେବା ପରେ?
ଅବି ବର୍ତ୍ତମାନ ଅବପାତରେ ଯେଉଁ ରହିଛି, ସେଇଟା ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିଛି। ଆମର ଗୋପାଳପୁର ଠାରୁ 590 କିଲୋମିଟର ସାଉଥରେ ରହିଛି, ଯେଉଁଟାର କି ଯାହାଫଳରେ କି ସବୁ ପୋର୍ଟ ପାଇଁ ଆମେ ସିଗ୍ନାଲ ଇସ୍ୟୁ କରିଛୁ, ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1।
କାଲିଠୁ ଅଧିକାଂଶ ଜିଲ୍ଲାରେ ବର୍ଷା କମିଯିବ?
କାଲି ଅଧିକାଂଶ ଜିଲ୍ଲାରେ ବର୍ଷା କମିଯିବ, କିନ୍ତୁ ଆମର ମେଘୁଆ ପାଗ ରହିବାର ବି ସମ୍ଭାବନା ରହିଛି। କୁହୁଡ଼ି ରହିବ ଆଉ ବାଦଲ ବି କିଛି କିଛି ଜାଗାରେ ବନିବ।
ଚାଷୀମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ରହିବ?
ଚାଷୀମାନଙ୍କ ପାଇଁ ଅଲରେଡ଼ି ଆମେ ୱାର୍ଣ୍ଣିଂ ଦେଇସାରିଥିଲୁ କି ତାଙ୍କର ଯେଉଁ ଜମି ଯେଉଁ କରିଛନ୍ତି ଫସଲ, ତାକୁ ଘୋଡ଼େଇକି ରଖିବା ପାଇଁ। ଆଉ ଯେଉଁ ଫସଲ ଓପନରେ ଅଛି, ସେମାନେ ସେ ଜାଣିଛନ୍ତି, ବର୍ଷା ହେଲେ ବର୍ଷାର ଆଗାଇ ଆମେ 4-5 ଦିନ ପୂର୍ବରୁ ଦେଇ ଆସୁଛୁ ଚାଷୀ ଭାଇମାନଙ୍କ ପାଇଁ, ସେମାନେ ଯାହା ନେଇଥିବେ ପ୍ରିକସନ୍।
ଆଉ ଟିକେ ସ୍ପେସିଫାଇ କରନ୍ତୁ, କାଲି କୋଉ କୋଉ ଡିଷ୍ଟ୍ରିକ୍ଟରେ ବର୍ଷା ଅଛି? କାରଣ ଆପଣମାନେ କହିଥିଲେ 20-21 ବର୍ଷା ରହିବ, 22ରୁ କମିବ। ସ୍ପେସିଫିକଲି ଯେହେତୁ 48 ଆୱାର ପାଇଁ ଆପଣ କହୁଛନ୍ତି,
ସ୍ପେସିଫିକାଲି କାଲି ଡ୍ରାଷ୍ଟିକ୍ ରିଡକ୍ସନ୍ ରହିବ ବର୍ଷାର, କିନ୍ତୁ ସାଉଥ୍ କୋଷ୍ଟାଲ ଓଡ଼ିଶା, ଯେମିତିକି ମୁଁ କହିଲି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ଅଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଆଜି ରହିବ ସାଉଥ୍ ଓଡ଼ିଶା କୋଷ୍ଟ ପାଇଁକା, ଆଜି ବି ଦିଆଯାଇଛି।
ମ୍ୟାଡ଼ାମ, ଶୀତ କ'ଣ କେମିତି ରହିବ? 2 ଦିନ ପରେ ପୁଣି ଶୀତ ଫେରିବ?
ଶୀତ ଏବେ ମୋଷ୍ଟଲି ଶୀତ ଏବେ ବି ଅଛି, ଯେମିତିକି ଆମର ଡେ ଟେମ୍ପରେଚରରେ 4-5 ଡିଗ୍ରୀ କମିଛି, ଆପ୍ରିସିଏବଲି ଫଲ୍ ହେଇଛି। ସେଥିପାଇଁ ବର୍ଷା ସହିତ ବି ଶୀତ ଫିଲ୍ ହେଉଛି, କିନ୍ତୁ ରାତ୍ରିର ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରା ବହୁତ ବଢ଼ିଯାଇଛି। ମାର୍କେଟଲି ଏବଭ୍ ନର୍ମାଲ ଏବେ ଅଛି, ମାନେ 6-7 ଡିଗ୍ରୀ, 5 ଡିଗ୍ରୀ କେଉଁ କେଉଁ ଜାଗାରେ ଏବଭ୍ ନର୍ମାଲ ରହିଛି। ଆଗାମୀ 2 ଦିନ ପରେ କିଛି କିଛି ଜାଗାରେ ଇଣ୍ଟିରିୟର ଓଡ଼ିଶାରେ 2ରୁ 4 ଡିଗ୍ରୀ ଟେମ୍ପରେଚର କମିପାରେ।
ଶୀତ ବଢ଼ିବ?
ଶୀତ ଇଣ୍ଟିରିୟର ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଟେମ୍ପରେଚରରେ, ମିନିମମ୍ ଟେମ୍ପରେଚର।
କୋହଲା ପାଗ କେବେ ବଦଳିବ?
କୋହଲା ପାଗ ମୋଷ୍ଟଲି ଆଜି ରହିବ। କାଲି କିଛି ମାତ୍ରାରେ ଆମର ସାଉଥ ଓଡ଼ିଶାରେ ରହିବ। କାଲି ଆମର ନର୍ଥ ଓଡ଼ିଶାରେ ଆଉ ନର୍ଥ କୋଷ୍ଟାଲ ଓଡ଼ିଶାରେ କୋହଲା ପାଗ କମିଯିବ। चलो, हिंदी, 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 हिंदी। अनमोल, आ जाओ।
ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହିଛି, କିନ୍ତୁ ଆସନ୍ତାକାଲିଠାରୁ ପରିବର୍ତ୍ତନ ଆସିବ, ଅର୍ଥାତ୍ ବର୍ଷାର ପରିମାଣ କମିବ, କିନ୍ତୁ କୋହଲା ପାଗ ଜାରି ରହିବ ବୋଲି କୁହାଯାଉଛି।